ଆଜି ଗଣେଶ ଚତୁର୍ଥୀ ଅବସରରେ ଶିକ୍ଷା ବାର୍ତ୍ତାର ଓଡ଼ିଶାରେ ଥିବା ସରକାର ଖବର କାର୍ଯ୍ୟାଳୟ ଖେଲାର, ଓଡ଼ିଶା ଶିକ୍ଷା ମିଡ଼ିଆ କାର୍ଯ୍ୟାଳୟ ଅଫିସ ଅସ୍ତରଙ୍ଗ, କୋଣାର୍କ ଶିକ୍ଷା ବିକାଶ ମିଡ଼ିଆ ପରିଷଦ ଓ ଅନ୍ୟାନ୍ୟ କାର୍ଯ୍ୟାଳୟରେ ଉତ୍ସାହ ଓ ଭକ୍ତିଭାବରେ ଗଣେଶ ପୂଜା ପାଳିତ ହୋଇଯାଇଛି। କାର୍ଯ୍ୟାଳୟଗୁଡ଼ିକୁ ଫୁଲ, ପ୍ରଦୀପ ଓ ରଙ୍ଗୋଲିରେ ଅଳଙ୍କୃତ କରାଯାଇଥିଲା। ସମସ୍ତ କର୍ମଚାରୀ, ସାମ୍ବାଦିକ, ଶିକ୍ଷା ପ୍ରତିନିଧି, ବିଜ୍ଞାପନ ଅଧିକାରୀ, ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅନ୍ୟ ଅଧିକାରୀମାନେ ଏକତ୍ରିତ ହୋଇ ଏକ ନୂତନ ସଫଳ ଶିକ୍ଷା ଜୀବନ ପାଇଁ ଗଣପତିଙ୍କ ଆଶୀର୍ବାଦ ପ୍ରାର୍ଥନା କରିଥିଲେ। ପୂଜା ପରେ ପ୍ରସାଦ ବଣ୍ଟନ କରାଯାଇ ସମସ୍ତଙ୍କ ମଧ୍ୟରେ ଆନନ୍ଦର ମହଲ ଖେଳିଯାଇଥିଲା। ଏହି ପୂଜା ମାଧ୍ୟମରେ ସମସ୍ତଙ୍କ ମଧ୍ୟରେ ଏକତା, ଭକ୍ତିଭାବ ଓ ସାମୁହିକ ସମ୍ମିଳନର ସନ୍ଦେଶ ପ୍ରସାରିତ ହୋଇଥିଲା। ପବିତ୍ର ଗଣେଶ ପୂଜା ଅବସରରେ ଶିକ୍ଷା ବାର୍ତ୍ତା କେନ୍ଦ୍ର ଓ ରାଜ୍ୟ ସରକାର ଦୈନିକ ଖବର ନୂଆଦିଲ୍ଲୀର ନିର୍ଦ୍ଦେଶକ ଓ ସମ୍ପାଦକ ଶ୍ରୀଯୁକ୍ତ ହେମନ୍ତ କୁମାର ପ୍ରଧାନ ସମସ୍ତଙ୍କ ଜୀବନର ସଫଳତା, ଶିକ୍ଷାରେ ବିକାଶ ଓ ପରିବାରର ସୁଖ ଶାନ୍ତି ନିମନ୍ତେ ପ୍ରଭୁ ଶ୍ରୀ ଗଣେଶଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ରାଜ୍ୟ ନିଯୁକ୍ତି ଅଧିକାରୀ ଓ ଶିକ୍ଷା ପ୍ରତିନିଧି ସଞ୍ଜୟ କୁମାର ଦାସଙ୍କ ଗଣେଶ ପୂଜା ରିପୋର୍ଟ, ଶିକ୍ଷା ବାର୍ତ୍ତା, ନୂଆଦିଲ୍ଲୀ।
ଧନ ପ୍ୟାଣ୍ଟ କେତେ ଯାଇଥିଲା? ଧନ ପ୍ୟାଣ୍ଟ।